ଅସହ୍ୟ ଗରମ ଯୋଗୁଁ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଆହୁରି 2 ଦିନ ବଢ଼ିଲା ଖରା ଛୁଟି। ଜୁନ୍ 19 ବଦଳରେ 21ରେ ଖୋଲିବ ରାଜ୍ୟର ସ୍କୁଲ। ବିଜ୍ଞପ୍ତି ଜାରି କଲେ ସରକାର। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 45.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଲା ସୋନପୁର। ଭୁବନେଶ୍ୱରର ତାପମାତ୍ରା 44.6। ଆସନ୍ତା 4 ଦିନ ତାତିରୁ ମିଳିବନି ତ୍ରାହି। ଏପଟେ ଯନ୍ତ୍ରଣା ବଢ଼ାଇଲା ଅଘୋଷିତ ବିଜୁଳି କାଟ। ତେଜିଲା ଜନଅସନ୍ତୋଷ। ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ। 24 ତାରିଖରେ ରଥଯାତ୍ରା ପାଳିବାକୁ ଗ୍ୱାଲିୟର ଇସ୍କନ ପକ୍ଷରୁ ପ୍ରସ୍ତୁତି। ତୀବ୍ର ବିରୋଧ କଲେ ସେବାୟତ। ଇସ୍କନ ଅନୁଗାମୀଙ୍କୁ ପୁରୀରେ ପୁରାଇ ନ ଦେବାକୁ ଚେତାବନୀ। ଗଜପତି କହିଲେ, ରଥଯାତ୍ରା ନେଇ ସ୍କନ୍ଦ ପୁରାଣରେ ରହିଛି ଉଲ୍ଲେଖ। ଶ୍ରୀମନ୍ଦିର ପ୍ରଶାସକ କହିଲେ, ନିଆଯିବ ପଦକ୍ଷେପ। ରତ୍ନଭଣ୍ଡାର ଖୋଲନ୍ତୁ ରାଜ୍ୟ ସରକାର। କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ମତ ଦେଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କହିଲେ, ରତ୍ନଭଣ୍ଡାରରେ କ'ଣ ରହିଛି ଲୋକଙ୍କ ଭିତରେ ରହିଛି ସନ୍ଦେହ। ଆଇନ ମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଆଯିବ ନିଷ୍ପତ୍ତି। 2024 ପାଇଁ ବିଜେଡିର ସମରସଜ୍ଜା। ଦୁଇଟି ପ୍ରମୁଖ ସଂସଦୀୟ କ୍ଷେତ୍ର ଉପରେ ଦଳର ଫୋକସ୍। ଭୁବନେଶ୍ୱର ଅପରାଜିତାଙ୍କୁ ଚେକ୍ ଦେବେ ଶ୍ରୀମୟୀ ମିଶ୍ର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ସମ୍ଭାଳିବେ ମାନସ ମଙ୍ଗରାଜ। ପର୍ଯ୍ୟବେକ୍ଷକ ଦାୟିତ୍ୱ ବାଣ୍ଟି 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କଲା ବିଜେଡି। ଏବଂ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ତାଜୁବ ହେଲା ଭିଜିଲାନ୍ସ। ବାସ୍ତୁ ପାଇଁ ରୂପା ହାତୀ ରଖିଛନ୍ତି ବ୍ରଜେନ୍ଦ୍ର ନାୟକ। ଭୁବନେଶ୍ୱରରେ 7ଟି ଜମି, 5ଟି ଘର, ଗ୍ୟାରେଜ ଛକରେ 2ଟି ବିଶାଳ କୋଠା, ନିମାପଡ଼ାରେ 10ଟି ଦୋକାନ ସହିତ ବିରାଟ ଫାର୍ମ ହାଉସ୍।